ଆମେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କି ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଆମେ ଗୋଟେ SHG ମା, ଆମର ମାନେ 20 ବର୍ଷ ହେଲା ଆମେ SHG କରିକିରି ଆମେ 70 ଲକ୍ଷ ମହିଳା ହେଲି, ଆମେ ଗୋଟେ ଗୌରବ। ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୋର 70 ଲକ୍ଷ ମହିଳା, 70 ଲକ୍ଷ ମହିଳା ଭିତରେ ଆମର ଗୋଟେ ଗୌରବ। ଆମ ସାର୍ ଏମିତି କହୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି ବୋଲି ଆମେ ଯେତେବେଳେ ଗଲୁ କାଲି ମାନେ ବାଲିବଣକୁ, ବେଗୁନିଆପଡ଼ା ବ୍ଲକର ସେ ବାଲିବଣରେ ଯେତେବେଳେ ଆମର ରଖିଥିଲେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ, ଆମେ ସେଇଠିକି ଯେତେବେଳେ ଗଲୁ ଅଭିଯୋଗ ପତ୍ର ଦେବା ପାଇଁ ଗଲୁ ଗୁରୁ, ଆମ ସହିତ ଲେଡ଼ିସ୍ ପୋଲିସ ମାନେ ଆମ ସହିତ 5-10 ଜଣ ହବ ପୋଲିସ ଆମ ପାଖରେ ରହିଲେ। ଆମେ ତାଙ୍କୁ ପଚାରିଲୁ, କ'ଣ ପାଇଁ ଆମ ପଛେ ଲାଗିଛ? ଏତେ ଏତେ ଶହ ଶହ ହଜାର ହଜାର ଲେଡ଼ିସ୍ ଅଛନ୍ତି, ଆମ ପଛେ କାହିଁକି ଲାଗିଛ? ନା ତମକୁ ଆମକୁ କହିଛନ୍ତି ଆଉ ତମକୁ ଜଗିବା ପାଇଁ କହିଲୁ ଗୁରୁ। ମୁଁ କହିଲି, କ'ଣ ପାଇଁ ଜଗିଛ? ଆମେ ତ ରାଣୀ ମାଙ୍କର ଲୋକ, ଆମେ ନବୀନ ପଟ୍ଟନାୟକଙ୍କର ଲୋକ, ଆମେ ଶଙ୍ଖ ଚିହ୍ନ, ଆମେ ତ ଦଳୀୟ ଲୋକ, ଆମେ କ'ଣ ଦଳକୁ ବିରୋଧୀ କରିଛୁ କି? ଆମେ ତ ମିଶନ ଶକ୍ତି ମା, ଆମକୁ କାହିଁକି ଏ କଥା କହିକିରି ଆମକୁ କାହିଁକି ଜଗିଛ? ନା ତମକୁ ତମ ନାନୀ ଜଗେଇଛନ୍ତି ଆମକୁ। ଆମ ନାନୀ କିଏ? ନା ଲତିକା ନାନୀ ତମକୁ ଜଗେଇଛନ୍ତି। କିଏ କହିଲା? କ'ଣ ସିଏ କ'ଣ କହିଲା? ନା IS କି କହିଲା ଯେ ତାକୁ ଜଗିବାକୁ ସେ ଲେଡ଼ିସ୍ ଦୁଇଟାକୁ, ମାନେ ସେ ଲେଡ଼ିସ୍ ଦୁଇଟାକୁ କୁଆଡ଼େ ଛାଡ଼ିବାକୁ ହବନି ବାହାରେ, ଏ ଭିତରେ ଏକା ରଖିବାକୁ ପଡ଼ିବ କହିଲୁ ଗୁରୁ। ଆମେ କହିଲୁ, କ'ଣ ପାଇଁ ଆମକୁ ଲକ୍ଷ୍ୟ ରଖିବାକୁ କହିଲେ? ନା ଲତିକା ପ୍ରଧାନ ତମକୁ ବାଧ୍ୟ କରିଛନ୍ତି, ଲତିକା ପ୍ରଧାନ କହିଛନ୍ତି ତମେ ଯିବାକୁ ହବନି, ରାଣୀ ମାଙ୍କର ଲୋକ ହେଲେ ରାଣୀ ମାର ଜାଗାକୁ ଯାଇକିରି ରାଣୀ ମାଙ୍କର ଲୋକ ବୋଲି କହିବ, ଆଉ ଏଇଠି ତମେ ରାଣୀ ମା ବୋଲି କହିଲେ ଏଇଠି ଆମେ ଶୁଣୁବୁନୁ। ଆଜି ଆସିକିରି ପାଣ୍ଡିଆନ ସାରଙ୍କ ସହିତ ମିଶିଲୁ, ଅଭିଯୋଗ ପତ୍ର ଦେଲୁ। ଆମର ଧାନ ମଣ୍ଡି ଯୋଉ କାଟି ଦେଇଥିଲା, ଆମକୁ ଖାଲି ସେତା ପାଇଁ ଏକା ଜଗେଇଲା। ଏ ଅଭିଯୋଗ ପତ୍ର କୁଆଡ଼େ ଦେଇଦେବୁ, ପାଣ୍ଡିଆନ ସାରଙ୍କୁ କୁଆଡ଼େ କ'ଣ କହିଦେବୁ ତାଙ୍କ ବିରୋଧରେ, ସେଥିପାଇଁ ଆମକୁ ସିଏ ଜଗିକିରି ରହିଲା। ସେ ଜଗିକି ରହିଲା ପରେ ସେ ଲେଡ଼ିସ୍ ପୋଲିସ ଯାକକୁ ଆଜି ବି ଆମେ ଭେଟ ହେଲୁ, ଆଜି ବି ଆମେ ଦେଖା କଲୁ। ସେମାନେ ପଚାରିଲେ, ଭଉଣୀମାନେ କାହିଁକି ଆଜି ଆଉ ଥରେ ଆସିଛ ଗୋଡ଼େଇକିରି? ତମକୁ ତ ତମ MLA Latika ପ୍ରଧାନ ସେଇଟା ତମକୁ ଜଗେଇଲା ଆମକୁ, ଏଇଟା ଆଉ ଥରେ କାହିଁକି ଆସିଲ? କହିଲୁ ଗୁରୁ। ଆମେ କହିଲୁ ଠିକ ଅଛି, ଆମେ ତ ରାଣୀ ମାଙ୍କର ଲୋକ, ଆମେ ସେଇଟା କହିବାକୁ ବଡ଼ ଭୁଲ କରିଦେଲୁ, ଆମେ ସେ ଜାଗାରେ କହିବାଟା ଭୁଲିଗଲୁ। ଆମେ ପାଣ୍ଡିଆନ ସାରଙ୍କ ସହିତ ମିଶିବା ପାଇଁ ଆମେ ବାଧ୍ୟ କଲୁ, ଆପଣ ନେଇକିରି ତଡ଼େ ମିଶେଇଲେ, ଆମ ମନ ସେଥିରେ ଶାନ୍ତି ହେଲାନି। ଆମେ ଆଜି ଆସିକିରି ଖଲିକୋଟ ବ୍ଲକରେ, ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆମେ ପାଣ୍ଡିଆନ ସାରଙ୍କ ସହିତ ଦେଖା କଲୁ, ଅଭିଯୋଗ ପତ୍ର ଲେଖିକିରି ଦେଲୁ। ଆଉ ଯେତେ ଶୀଘ୍ର ପାରିବ ସେ ଅଲେଖିଣୀ ଲେଡ଼ିସ୍ ଯେତେ ଶୀଘ୍ର ପାରିବ ତାକୁ ହଟ, ଆମ କବି ସୂର୍ଯ୍ୟନଗର ବଞ୍ଚ, ମାନେ ସେ ବିଦେଶିନୀକି ହଟ, କବି ସୂର୍ଯ୍ୟନଗର ବଞ୍ଚ। ଆମେ ଏତିକି ଆମର ଅନୁରୋଧ, ଆମର ସାରଙ୍କୁ, ମୁଖ୍ୟମନ୍ତ୍ରୀ କି ଆମର ଅନୁରୋଧ, ଆମ ପାଣ୍ଡିଆନ ସାରଙ୍କୁ ମଧ୍ୟ ଆମର ଅନୁରୋଧ, ସେ ତାକୁ ସେ ଜାଗାରୁ ହଟେଇବ ଯେତେ ଶୀଘ୍ର। ତା ନାଁ ହଉଛି ଲତିକା ପ୍ରଧାନ, ସିଏ ହଉଛି MLA। ଆମକୁ ସେ ପୋଲିସ ଭଉଣୀମାନେ କହିଲେ ଯେ ଲତିକା ପ୍ରଧାନ ତମକୁ ଜଗେଇଛନ୍ତି, ତାକୁ ଯେତେ ଶୀଘ୍ର ପାରିବ ହଟାନ୍ତୁ। ମାନେ ସିଏ SHG ମାନଙ୍କର କାମ କେବେ ବି ସିଏ ଚାହିଁବନି। SHG ଆମେ 3 ବର୍ଷ ଧାନ ମଣ୍ଡି କଲୁ, ଖଲିକୋଟ ରାଣୀ ଥିଲେ, ରାଣୀ ମା ଆମକୁ ଦେଇଥିଲେ, 3 ବର୍ଷ ଧାନ ମଣ୍ଡି କଲୁ। ଏବେ ବର୍ଷେ 2 ବର୍ଷ ହେଲା କହିଲା ତମେ କରିବାକୁ ହବନି, ତମେ ଯଦି ଲକ୍ଷେ ଟଙ୍କା ଦବ, 2 ଲକ୍ଷ ମିଳିଲେ ଲକ୍ଷେ ଟଙ୍କା ଦବ ବୋଲେ ମୁଁ ଧାନ ମଣ୍ଡି କହିବାକୁ କରିବି। ଆମେ କହିଲେ ଆମେ ଲକ୍ଷେ ଦେଇପାରିବୁନୁ, ଆମେ ଧାନ ମଣ୍ଡି କରିପାରିବୁନୁ। କ'ଣ ସରକାର ତ କହିଛନ୍ତି SHG ମା ମାନଙ୍କୁ କରିବାକୁ, ଆମେ ଲକ୍ଷେ କାହିଁକି ଦେବୁ? ଏମାନଙ୍କୁ ଯଦି ଲକ୍ଷେ ଦେବୁ, ଆମର ତ ଆହୁରି ଅଫିସର ମାନେ ଅଛନ୍ତି, କିଏ ମାଗିବେ କି ନ ମାଗିବେ, ଆମେ କେମିତି ସେ କଥା କହିପାରିବୁ? ଆମ ଲୋକ ଯେତେ ଶୀଘ୍ର ପାରିବେ ତାକୁ ହଟାଯାଉ, ଆଉ ନୂଆ ଲୋକ ଦିଅନ୍ତୁ, ଆମେ ତାଙ୍କ ସହିତ ମିଳିମିଶିକିରି ରହିବୁ।